ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଫୁଟିଲା ଗୁଳି। ଯୁବକଙ୍କୁ ଗୁଳି ମାରି ଡକାୟତି ଉଦ୍ୟମ ହୋଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କଲେଜ ନିକଟରେ କିଛି ଦୁର୍ବୃତ୍ତ ଡୁଙ୍ଗୁରିପାଲିର ଧୀରେନ ଭୋଇ ଏବଂ ସଞ୍ଜୟ ସେଠଙ୍କୁ ଗୁଳି ମାରି ଲୁଟ୍ ଉଦ୍ୟମ କରିଛନ୍ତି। ଦୁର୍ବୃତ୍ତମାନେ ଗୁଳି କରି ପରେ ଫେରାର ମାରିଥିଲେ। ଆହତ ଧୀରେନଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଛାନଭିନ୍ କରୁଥିବା ନେଇ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଫୁଟିଲା ଗୁଳି। ଯୁବକଙ୍କୁ ଗୁଳି ମାରି ଡକାୟତି ଉଦ୍ୟମ ହୋଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କଲେଜ ନିକଟରେ କିଛି ଦୁର୍ବୃତ୍ତ ଡୁଙ୍ଗୁରିପାଲିର ଧୀରେନ ଭୋଇ ଏବଂ ସଞ୍ଜୟ ସେଠଙ୍କୁ ଗୁଳି ମାରି ଲୁଟ୍ ଉଦ୍ୟମ କରିଛନ୍ତି। ଦୁର୍ବୃତ୍ତମାନେ ଗୁଳି କରି ପରେ ଫେରାର ମାରିଥିଲେ। ଆହତ ଧୀରେନଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଛାନଭିନ୍ କରୁଥିବା ନେଇ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।